ରାମାୟଣ ପରେ ମାତା ଶବରୀଙ୍କର କ'ଣ ହେଲା? କ'ଣ ଥିଲା ମାତା ଶବରୀଙ୍କ କାହାଣୀ? ମାତା ଶବରୀ କାହାର ଅବତାର ଥିଲେ? ରାମାୟଣରେ ବନବାସ ସମୟରେ ଯେତେବେଳେ ରାବଣ ମାତା ସୀତାଙ୍କର ହରଣ କରିକି ନେଇଗଲେ, ସେତେବେଳେ ମାତା ସୀତାଙ୍କୁ ଖୋଜିବା ସମୟରେ ପ୍ରଭୁ ଶ୍ରୀରାମ ମାତା ଶବରୀଙ୍କୁ ଭେଟ କରିଥିଲେ। କିନ୍ତୁ ମାତା ଶବରୀଙ୍କ କଥାକୁ ଆରମ୍ଭ କରିବା ପୂର୍ବରୁ ଏହା ଜାଣିବା ବହୁତ ହି ଆବଶ୍ୟକ ଅଟେ କି ମାତା ଶବରୀ ପୂର୍ବ ଜନ୍ମରେ କିଏ ଥିଲେ ଏବଂ ସେ କାହାର ଅବତାର ଥିଲେ। ପଦ୍ମପୁରାଣର ଏକ କଥା ଅନୁସାରେ ମାତା ଶବରୀ ନିଜର ପୂର୍ବ ଜନ୍ମରେ ସ୍ୱର୍ଗଲୋକର ଜଣେ ଅପ୍ସରା ଥିଲେ, ଯିଏ ଦେବରାଜ ଇନ୍ଦ୍ରଙ୍କର ଦରବାରରେ ନୃତ୍ୟ ପରିବେଷଣ କରୁଥିଲେ। ଥରେ ସ୍ୱର୍ଗଲୋକରେ ଦେବରାଜ ଇନ୍ଦ୍ରଙ୍କର ଦରବାର ଲାଗିଥିଲା ଏବଂ ସବୁ ନୃତ୍ୟାଙ୍ଗନା ନୃତ୍ୟ ପରିବେଷଣ କରୁଥିଲେ। ସେହି ସମୟରେ ସେହି ଦରବାରରେ ସ୍ୱୟଂ ବିଷ୍ଣୁଙ୍କର ଆଗମନ ହେଲା। ଦେବରାଜ ଇନ୍ଦ୍ର ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଆଦର ସମ୍ମାନ ସହିତ ସ୍ୱାଗତ କରିଲେ ଏବଂ ତାଙ୍କୁ ସମ୍ମାନର ସହିତ ବସାଇଲେ। ସେହି ନୃତ୍ୟାଙ୍ଗନାଙ୍କ ମଧ୍ୟରେ ନୃତ୍ୟ କରୁଥିବା ଜଣେ ଅପ୍ସରା ନାରାୟଣଙ୍କୁ ଦେଖି ମୋହିତ ହୋଇଉଠିଲେ ଏବଂ ନାରାୟଣଙ୍କୁ ଦେଖି ଦେଖି ସେ ତାଙ୍କର ନୃତ୍ୟକୁ ମଧ୍ୟ ଭୁଲି ଯାଇଥିଲେ। ଏସବୁ କିଛି ଦେଖି ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ସେହି ଅପ୍ସରାଙ୍କୁ ମୃତ୍ୟୁ ଲୋକ ଯିବାକୁ ଅଭିଶାପ ଦେଲେ। କିନ୍ତୁ ସେହି ଅପ୍ସରା ଦେବରାଜଙ୍କୁ ବିନତି କରି କହିଲେ ଯେ ସେ କେବଳ ନିଜର ପ୍ରଭୁ ହରିଙ୍କୁ ହିଁ ଦେଖୁଥିଲେ ଏବଂ ତାଙ୍କର ଦର୍ଶନ କରୁଥିଲେ। ଆଉ ଦର୍ଶନ କରୁ କରୁ ସେ ଏତେ ନିମଗ୍ନ ହେଇଗଲେ ଯେ ତାଙ୍କୁ ନିଜର ନୃତ୍ୟ ଉପରେ ଧ୍ୟାନ ରହିଲା ନାହିଁ। ଏକଥା ଶୁଣି ଦେବରାଜ ଇନ୍ଦ୍ରଙ୍କର କ୍ରୋଧ ଶାନ୍ତ ହେଲା ଆଉ ସେ କହିଲେ କି ଠିକ୍ ଅଛି, ତ୍ରେତୟା ଯୁଗର ଚତୁର୍ଥ ଚରଣରେ ଯେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁ ନିଜର ଅବତାର ନେବେ, ସେତେବେଳେ ତାଙ୍କର ଦର୍ଶନ କରିକି ହିଁ ତୁମେ ଏହି ଶାପମୁକ୍ତ ହେବ। ଦର୍ଶକ ବନ୍ଧୁ, କୁହାଯାଏ ଦେବରାଜ ଇନ୍ଦ୍ରଙ୍କର ଅଭିଶାପ କାରଣରୁ ସେହି ଅପ୍ସରାଙ୍କ ଜନ୍ମ ଜଣେ ରାଣୀ ଭାବରେ ହେଲା, ଯାହାଙ୍କର ନାମ ପରମହେଶୀ ଥିଲା। ସେ ରାଜା ଋତୁଧ୍ୱଜଙ୍କୁ ବିବାହ କରିଥିଲେ। କୁମ୍ଭମେଳାରେ ରାଣୀ ପରହେଶୀ ତ୍ରିବେଣୀ ତଟରେ ନିଜ ପାଇଁ ତିଆରି କରାଯାଇଥିବା ଘାଟରେ ସ୍ନାନ କରିବା ପରେ ସେହି ପାଖରେ ଋଷି ମୁନିମାନେ ଯଜ୍ଞ ହୋମ କରୁଥିବାର ସେ ଦେଖିବାକୁ ପାଇଲେ। ସେ ଋଷିମୁନିଙ୍କ ପାଖରେ ବସି ହୋମ ଯଜ୍ଞ କରିବାର ଅନୁମତି ରାଜାଙ୍କୁ ମାଗିଲେ। ସେତେବେଳେ ରାଜା କହିଲେ, ଆମେ ସାଧାରଣ ଜନତା ନୁହଁ, ଆମେ ରାଜପୁତ ଅଟନ୍ତି। ଆମର ନିଜସ୍ୱ ଏକ ମର୍ଯ୍ୟାଦା ରହିଛି, ଆଉ ଆମେ ଏଭଳି ସାଧାରଣ ଲୋକମାନଙ୍କ ସହିତ ବସିପାରିବା ନାହିଁ। ଏହା ଶୁଣି ରାଣୀ ପରମହଂସୀ ବହୁତ ଉଦାସ ହେଇଗଲେ ଆଉ ସେହି ରାତ୍ରିରେ ହିଁ ସେ ତ୍ରିବେଣୀ ଘାଟକୁ ଯାଇ କାନ୍ଦିବାକୁ ଲାଗିଲେ। ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଲେ କି ଆର ଜନ୍ମରେ ସେ ତାଙ୍କୁ ସୁନ୍ଦରୀ ଏବଂ ରାଣୀ ଭାବରେ ଆଦୌ ଜନ୍ମ ଦିଅନ୍ତୁ ନାହିଁ। ଏତିକି କହି ସେ ଗଙ୍ଗାମାର ଜଳରେ ସମାଧି ନେଇଗଲେ। ଏହାପରେ ରାଣୀ ପରମହଂସୀଙ୍କର ପରଜନ୍ମ ଏକ ଶବର ଜାତିର ମୁଖିଆଙ୍କ ଘରେ ହେଲା ଏବଂ ତାଙ୍କର ନାମ ଶବରୀ ଥିଲା। ତାଙ୍କ ମାତାଙ୍କ ନାମ ଇନ୍ଦୁମତୀ ଏବଂ ପିତାଙ୍କ ନାମ ଅଜ ଥିଲା। ସେମାନେ ଜାତିରେ ଶବର ଥିଲେ। ପିଲାଦିନରୁ ହିଁ ଶବରୀ ବୁଦ୍ଧିମତୀ ତଥା ଗୁଣମତୀ ଥିଲେ। ସେ ପଶୁପକ୍ଷୀମାନଙ୍କର ଭାଷାକୁ ବହୁତ ଭଲ ଭାବରେ ବୁଝିପାରୁଥିଲେ ଏବଂ ସେମାନଙ୍କ ପ୍ରତି ତାଙ୍କ ମନରେ ଦୟା ଭାବନା ଥିଲା। ଧୀରେ ଧୀରେ ଯେତେବେଳେ ଶବରୀ ବଡ଼ ହେଲେ, ସେତେବେଳେ ତାଙ୍କର ପିତା ଏବଂ ମାତା ତାଙ୍କର ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଲେ। ଏହି ବିବାହ ପାଇଁ ବହୁତ ପଶୁ ପକ୍ଷୀଙ୍କୁ ଏକାଠି କରିଦିଆଗଲା। ଯେତେବେଳେ ଶବରୀ ତାଙ୍କର ମାତାଙ୍କୁ ପଚାରିଲେ କି ଏତେ ସବୁ ପଶୁ ପକ୍ଷୀଙ୍କୁ କ'ଣ ପାଇଁ ଏକାଠି କରାଯାଉଛି, ତ ତାଙ୍କର ମାତା କହିଲେ କି ତୁମର ବିବାହରେ ଏମାନଙ୍କୁ ଭୋଜନ ପାଇଁ ରୋଷେଇ କରାଯିବ ଏବଂ ସମସ୍ତଙ୍କୁ ଭୋଜି ଦିଆଯିବ। ଏହା ଶୁଣି ଶବରୀଙ୍କୁ ବହୁତ ଦୁଃଖ ଲାଗିଲା। ସେ ଭାବିଲେ, କେବଳ ମୋର ବିବାହ ପାଇଁ ଯଦି ଏତେ ନିରୀହ ପଶୁ ପକ୍ଷୀଙ୍କୁ ମରାଯିବ, ତାହେଲେ ମୁଁ ବିବାହ ଆଦୌ କରିବି ନାହିଁ। ଏବଂ ବିବାହର ଗୋଟିଏ ଦିନ ପୂର୍ବରୁ ହିଁ ଶବରୀ ସବୁ ପଶୁ ପକ୍ଷୀଙ୍କର ପିଞ୍ଜରାକୁ ଖୋଲି ସେମାନଙ୍କୁ ମୁକ୍ତ କରିଦେଲେ ଏବଂ ନିଜର ପିତା ମାତାଙ୍କ ସହିତ ଭାଇଙ୍କ ଭୟରେ ସେ ଘରୁ ଲୁଚିକି ପଳାଇଗଲେ। ସେ ଋଷି ମୂକ ପର୍ବତଙ୍କ ପାଖକୁ ଗଲେ, ଯେଉଁଠାରେ ସେ 10,000 ଋଷିଙ୍କର ଆଶ୍ରମ ଦେଖିବାକୁ ପାଇଲେ। ଯେହେତୁ ଶବରୀ ନୀଚ ଜାତିର ଥିଲେ, ତେଣୁ ସେ ଋଷିମାନଙ୍କୁ ଲୁଚିକି ତାଙ୍କର ସେବା କରିବାକୁ ଲାଗିଲେ ଏବଂ ଆଶ୍ରମର ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିଲେ। ଯଜ୍ଞ ପାଇଁ କାଠ ମଧ୍ୟ ସଂଗ୍ରହ କରିବାକୁ ଲାଗିଲେ। କିନ୍ତୁ ଆଶ୍ରମର ଋଷିମାନେ ଆଶ୍ଚର୍ଯ୍ୟ ହେଉଥିଲେ କି ତାଙ୍କର ସବୁ କାର୍ଯ୍ୟ ଏଭଳି କିଏ କରିଦେଉଛି। ଥରେ ସେମାନେ ଶବରୀଙ୍କୁ ଧରିନେଲେ ଆଉ ଯେତେବେଳେ ଜାଣିପାରିଲେ କି ଶବରୀ ଜଣେ ନୀଚ ଜାତିର ଅଟନ୍ତି, ସେ ତାଙ୍କୁ ଆଶ୍ରମରୁ ବାହାର କରିଦେଲେ। ସେତେବେଳେ ମାତଙ୍ଗ ଋଷି ଶବରୀଙ୍କୁ ନିଜର କନ୍ୟା ଭାବରେ ନିଜର କୁଡ଼ିଆରେ ରଖିବାର ଅନୁମତି ପ୍ରଦାନ କରିଲେ। ମାତଙ୍ଗ ଋଷି ନିଜର ଦେହତ୍ୟାଗ କରିବା ସମୟରେ ଶବରୀଙ୍କୁ କହିଲେ, ମୁଁ ମୋର ଏହି ଶରୀର ତ୍ୟାଗ କରିବାକୁ ଯାଉଛି, ତୁମେ ପ୍ରଭୁ ଶ୍ରୀରାମଙ୍କର ଭଜନ କର। ସେତେବେଳେ ଶବରୀ ମାତଙ୍ଗ ଋଷିଙ୍କୁ ପଚାରିଲେ କି ଏ ଶ୍ରୀରାମ କିଏ ଅଟନ୍ତି, ସେ ମୋତେ କିପରି ମିଳିବେ? ସେତେବେଳେ ମାତଙ୍ଗ ଋଷି କହିଲେ, ଶ୍ରୀରାମ ନିଜେ ତୁମର କୁଡ଼ିଆକୁ ଆସିବେ ଏବଂ ତୁମର ଉଦ୍ଧାର କରିବେ। ଏହାପରେ ଶବରୀ ପ୍ରତ୍ୟେକ ଦିନ ଭଗବାନ ଶ୍ରୀରାମଙ୍କର ଅପେକ୍ଷା କରୁଥିଲେ। ତାଙ୍କ ପାଇଁ ରାସ୍ତା ସାରା ଫୁଲ ବିଛେଇକି ରଖୁଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ପାଇଁ ଭଳି ଭଳିକି କୋଳି ତୋଳିକି ଆଣି ରଖୁଥିଲେ। ଯେତେବେଳେ ଗୋଟିଏ ଦିନ ସତକୁ ସତ ଶବରୀ ଶ୍ରୀରାମଙ୍କ ପାଇଁ ଚାଖି ଚାଖିକି ମିଠା କୋଳିକୁ ଏକାଠି କରି ରଖୁଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ସେଠାରେ ପହଞ୍ଚିଗଲେ ଆଉ ତାଙ୍କୁ ଦେଖୁ ଦେଖୁ ଶବରୀ ଚିହ୍ନିଦେଲେ ଆଉ ତାଙ୍କର ଆଦର ସତ୍କାର କରି ପ୍ରେମପୂର୍ଣ୍ଣ ଭାବରେ ତାଙ୍କୁ ଚାଖି ଚାଖିକି ମିଠା କୋଳିମାନ ଖୁଆଇବାକୁ ଲାଗିଲେ। ଶବରୀଙ୍କର ଏହି ନିର୍ମଳ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀରାମ ତାଙ୍କୁ ନିଜର ଦର୍ଶନ ଦେଲେ ଏବଂ ମୋକ୍ଷ ପ୍ରଦାନ କରି ତାଙ୍କୁ ଶାପମୁକ୍ତ କରିଦେଲେ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ମାତା ଶବରୀଙ୍କର କାହାଣୀ, ତାଙ୍କ ଅବତାରର କାହାଣୀ, କେଉଁପରି ଭାବରେ ଦେବରାଜ ଇନ୍ଦ୍ରଙ୍କର ସ୍ୱର୍ଗର ଜଣେ ଅପସରୀ ଶବରୀ ପାଲଟିଗଲେ ଆଉ କିଭଳି ଭାବରେ ନିଜର ନିସ୍ୱାର୍ଥ ପ୍ରେମ ଯୋଗୁଁ ସେ ଶାପମୁକ୍ତ ମଧ୍ୟ ହେଲେ। ତେବେ ଆପଣମାନଙ୍କୁ ମାତା ଶବରୀଙ୍କ କାହାଣୀ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।